ଡାଏଟ୍ ଫାଏଟ୍ ଆଉ କିଛି କରିହବନି, ଛାଡ଼, ଖାଇବା। ଆଉ ଶ୍ଲୋକ ବନେଇଛି ପିଜା। ଚାଲନ୍ତୁ, ସେ ମୋତେ ପିଜା କାଟିକି ଦବ ଖାଇବା ରାତିର। ତା ବାପାଙ୍କୁ ବି ଆସିକି କହୁଛି କରିଦବା, ଦେଖିବା ତାର ରିଆକ୍ସନ୍ କ'ଣ, ସେ ମୋତେ କେମିତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajalakshmi Sahu. I hope ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଇଯାଇଛି ବୁଧବାର, ଶ୍ଲୋକ ସ୍କୁଲ ଯାଇଛି ଆଉ ମୋର ରୋଷେଇ ବି ଅଧା ଅଧୁରା ହେଇଗଲାଣି। ଏଠି ମୁଁ ରୋଷେଇ କରିବାରେ ଲାଗିଯାଇଛି। ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଭଲ ଲାଗୁଛି ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ମୋର ସାଲାଡ଼ କଟ୍ ହେଇକି ରଖିଦେଇଛି ଆଉ ଏଠି ମୋର ମସରୁମ୍ ବଟର ମସଲା ବସିଛି। ଇଏ ବାପା ପୁଅଙ୍କୁ ଆଉ ଗରମ ମସଲା ପସନ୍ଦ ନୁହେଁ, ଖାଲି କହୁଛନ୍ତି ବଟର ମସଲା ଖାଇବେ। ତ ମସରୁମ୍ ବଟର ମସଲା ଇଏ କରିଛି। ଇଏ ଆଉ ଟିକେ ସମୟ ଫୁଟିଲେ ଇଏ ହେଇଯିବ। ଏଥିରେ ଶ୍ଲୋକର ଖିଚଡ଼ି ରେଡ଼ି ଆଉ ରୁଟି ତ କରିଦେଇଛି। ତ ଚାଲନ୍ତୁ, ରୋଷେଇ ତ ସରିଗଲା ମୋର, ମାନେ କେବଳ ମସରୁମଟା ହବ, ଆଉ ସବୁ ତ ହେଇଗଲା, ଡନ୍। ଆଜି ହେଇଛି 12ଟା 10, ଆହୁରି ଟାଇମ୍ ଅଛି ମୋ ପାଖରେ। ଇଚ୍ଛା ହେଉନି କିନ୍ତୁ ମାନେ ଯିବା ପାଇଁ, କାରଣ ସ୍କୁଲକୁ ଯିବାକୁ ହେଲେ ଡ୍ରେସ୍ ପତ୍ର ଚେଞ୍ଜ କର, ପୁଣି ତାର ଆସିକି ପିନ୍ଧି, ସେଇଥିପାଇଁ ଇଚ୍ଛା ହେଉନି। ଦେଖିବା କ'ଣ ହେଉଛି, ଯଦି ଯିବି ତ ଆଣିବି, ନହେଲେ ନାହିଁ। ଭାବୁଛି ଏ ଯାଆନ୍ତୁ ଭାରି, ନେଇକି ପଳେଇ ଆସନ୍ତୁ ଶ୍ଲୋକକୁ। ଆଉ ଶ୍ଲୋକ ଆସିଲେ ପୁଣି ଦେଖା କରିବା, ତାର ଯେଉଁ ନଟଖଟ ଦୁଷ୍ଟାମି ସେଇଟା ଟିକେ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ମୁଁ ଆଉ ଗଲିନି ଶ୍ଲୋକକୁ ଆଣିବା ପାଇଁ, ତା ବାପା ଗଲେ, ସେ ଏକଲା ଯାଆନ୍ତୁ। ଇଚ୍ଛା ହେଉନି ଦିନେ ଦିନେ ଏ ଡ୍ରେସ୍ ପତ୍ର ଚେଞ୍ଜ କରିକି ଯିବାକୁ। ଦେଖୁଥିବେ ଏପଟେ ପୁରା କନଷ୍ଟ୍ରକ୍ସନ୍ କାମ ଚାଲିଛି, ଘର ଫର କେତେ ସାଉଣ୍ଡ ହେଉଛି ଆପଣମାନଙ୍କୁ ଶୁଭୁଥିବ। ଏପଟେ ଘର, ସେପଟେ ଘର, ଚାରିପଟେ ଘର ହିଁ ହେଉଛି। ତ ଏଇ ଜାଗାରେ ଯେଉଁଠି ଆମେ ରହିଛୁ, ଏଇଠି ଏଇ ଯେଉଁ ବିଲ୍ଡିଂଟା ରହିଛୁ, ଏଇଟା ବୋଧେ ମାନେ ଏଇ ଖଣ୍ଡମଣ୍ଡଳ ଏରିଆରେ ଏଇଟା ଗୋଟିଏ ବିଲ୍ଡିଂ ଥିଲା, ଆମେ ଆସିକି ରହିଥିଲୁ। ଆଉ ଏଇ ଘରେ ବି ଆମେ ଫାଷ୍ଟ ରହିଛୁ, ପୁରା ନୂଆ ଘର ତ। କିନ୍ତୁ ତା ଚାରିପଟେ ଯାକ କିଛି ଘର ହେଇନଥିଲା। ଏବେ ଚାଲିଛି ଗୋଟେ ଘର, ଆମେ ଆସିକି ରହିଲା ପରଠୁ ଷ୍ଟାର୍ଟ ହେଇଛି ଗୁଡ଼ାଏ। ଆଉ ମାନେ ଲେଫ୍ଟ ସାଇଡ଼୍ରେ ଘର, ରାଇଟ୍ ସାଇଡ଼୍ରେ ଘର, ଫ୍ରଣ୍ଟରେ ଘର, ଚାରିଆଡ଼େ ଘର ଚାଲିଛି। ତ ସେ ଘର କାମ ହେଲେ ଜାଣିଛନ୍ତି କେତେ ସାଉଣ୍ଡ ହୁଏ, ସେ ସବୁ ସାଉଣ୍ଡ ହେଉଛି ତ ଭାରି ଇରିଟେଟ୍ ଲାଗୁଛି ବେଳେବେଳେ। ମାନେ ମୁଁ ଏମିତି ଆପଣମାନଙ୍କ ସହିତ କଥା ବି ହେଇପାରୁନଥିବି, ନହେଲେ ଆମେ ଶ୍ଲୋକ ତ ଏମିତିରେ ଘରେ ସାଉଣ୍ଡ କରିବ, ଏପଟେ ଏମାନଙ୍କର ବାହାରେ ଯେଉଁ ସାଉଣ୍ଡ ଭାରି ଚିଡ଼ଚିଡ଼ା ଲାଗୁଛି, କିନ୍ତୁ କିଛି କରିହେବନି। ଏଇଟା ପୁଣି ମାନେ ଆମର ସାଉଣ୍ଡ ପ୍ରୁଫ୍ ମାନେ ୱିଣ୍ଡୋ ହେଇକିନା ବି ତଥାପି ସାଉଣ୍ଡ ଆସୁଛି, ଏତେ ଜୋରେ ସାଉଣ୍ଡ ହେଉଛି। ଆଉ ଯଦି ୱିଣ୍ଡୋ କି ମାନେ ବାହାର ଡୋର୍ କ'ଣ ଖୋଲିଦେଲ, ସଇଲା। ଆଉ ଘରେ ପୁରା ମାନେ ଏତେ ସାଉଣ୍ଡ ହବ, ବିଲିଭ୍ କରିପାରିବେନି ଆପଣମାନେ। ତ ଚାଲନ୍ତୁ, ସିଏ ତ ସାଉଣ୍ଡ ହେବ, କାମ ତ ହେବ, ଯେହେତୁ ସାଉଣ୍ଡ ହେବ ଆମକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ସମସ୍ତେ ଆମ ପାଇଁ ଥୋଡ଼ି ନା ଘର କରିବେନି, ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ମୁଁ ଆଉ ଗଲିନି ସ୍କୁଲ, କାରଣ ଡ୍ରେସ୍ ଚେଞ୍ଜ କରିବାକୁ ମୋର ଆଜି ଇଚ୍ଛା ହିଁ ନାହିଁ। ଡ୍ରେସ୍ ଚେଞ୍ଜ କର ଯା, ନାଇଁ ମୁଁ ଯିବିନି, ମୁଁ ବସିଛି, ତମେ ଯାଇକିନା ନେଇକି ଆସ। ତ ମୁଁ ଏବେ ବାଲକୋନିରେ ଦେଖିଲି କି ଶ୍ଲୋକ ଆସିଗଲାଣି, ତ ମୁଁ ଚାଲିଲି ଏଇଠି କବାଟ ପଛପଟେ ଲୁଚିବି, ତାକୁ ଟିକେ ଭୋ କରିଦେବା, ଦେଖିବା ତାର ରିଆକ୍ସନ୍ କ'ଣ, ସେ ମୋତେ କେମିତି ଖୋଜିକି ପାଇଯାଉଛି ନା କ'ଣ କରୁଛି। ଚାଲନ୍ତୁ, ମୁଁ ପୁରା ଡୋର୍ ଓପନ୍ କରିକି ରଖିଦେଇଛି, ଏପଟେ ଡୋର୍ ପଛପଟେ ଲୁଚିଛି, ସେ ଏବେ ଆସିବ।
Mommy! Mommy! Mommy!
Mummy ନାହିଁ, ଶୁଣୁନି। ଦେଖି ଦେଖି ଯାଉ, କୋଉ ଲୁଚିଥିବ, ଭୋ କରିଦବ ତମକୁ।
ସବୁବେଳେ ଜାଣିଦେଲା ମୁଁ ଏଇଠି ଲୁଚିଦେବି। ଜାଣିଦେଲୁ ଚଗଲା, ତୁ ମତେ ଖୋଜିକି ପାଇଗଲୁ। କେତେ ଜୋରେ କାହିଁ ଡାକୁଥିଲୁ ମମି ମମି କାହିଁ ଡାକୁଥିଲୁ? କ'ଣ କହିଥାନ୍ତୁ? କ'ଣ କହିଥାନ୍ତୁ?
ସେ ଆଜି ତମକୁ କ'ଣ କହିଥିଲା ସକାଳେ?
କ'ଣ କହିଥିଲ? ଆପଲ ସବୁ ଖାଇଦବ କହିଥିଲ?
ଜମା ଖାଇନି।
କିଛି ଖାଇନୁ? ଭଗବାନ!
କହିଲେ ମତେ ଭୋକ ନଥିଲା।
ମାଡ଼ ଖାଇବୁ ତୁ ବାବା। ଦି ପିସ୍ ତ ଆପଲ ଖାଇଥାନ୍ତୁ। ଆଜି ସେଥିପାଇଁ ଚିପ୍ସ ଦେଲିନି, ତୁ କହିଲୁ ଆପଲ ଆଉ ବିସ୍କିଟ ଖାଇଦବୁ। ମୁଁ କଥା ହେବିନି ଟୋଟାଲ କହୁଛି ତୋ ସହିତ। ବାବା, ମୁଁ ତ ଆଜି କହିନଥିଲି, ଆଜି ତୁ ତୋ ଆଡ଼ୁ ନିଜ ଆଡ଼ୁ କହିଥିଲୁ କି ମମି ମୋତେ ଆଜି ଆପଲ ଦବ ଆଉ କିଛି ଦବନି, କହିଥିଲୁ ନା ନାଇଁ? ଇଆଡ଼େ ନେଲୁ, କହିଥିଲୁ ନା ନାଇଁ? ତାହେଲେ କାହିଁ ଖାଇନୁ? କ'ଣ ତୁ ଖାଇଲୁ? ଚକୋଲେଟ୍ ବି କି?
କିଛି ଆଉ କାଲି ଦେବିନି, ଖାଲି ଆପଲ୍ ଦେବି।
ଖାଲି ଆପଲ ଦବ।
ସରିଗ।
ନା।
ତୁ ତ ନିଜେ ସକାଳେ କହିଥିଲୁ ଆପଲ୍ ସବୁ ଖାଇବୁ।
ମନେ ମୋ ଖାଇକି କହିନାହିଁ ଆଉ।
ଯା ପଳା ଏଠୁ, ତୁ ବହୁତ ଦୁଷ୍ଟ ହେଲୁଣୁ, କିଛି ଗୋଟେ କଥା ମାନୁନୁ। ଆଉ କ'ଣ କରୁଛୁ? ଆପଲ୍ ତ ମୁଁ ଦେଇଥିଲି 5 ପିସେସ୍, ତୁ 2 ପିସ୍ ଖାଇଦେଲୁନୁ ବାବା, 2 ପିସ୍ ଖାଇ।
ପେଟ ଫୁଲ ହବନି, ମୁଁ ବେଶୀ ଖାଇ।
ତୁ ବହୁତ ଚିକିଣା କଥା କହିବୁ।
ଫିନିଶ କରିବା ଟିଫିନଟା।
ହଁ, ଟିଫିନ୍ ଫିନିଶ କରିକିନା ଆସିବ ନା ଆଉ।
ମତେ ଗେଲ କହିବ।
ହଁ, ଗେଲ କରିବି ଫିନିଶ କଲେ। ଆଜି ତ ଆଉ ଗେଲ କରାହବନି ଆଜି, କାରଣ ତମେ ଫିନିଶ କରିନ, ଆଜି ଆଉ ଗେଲ ହବନି ନା, ଆଜି ଆଉ ଗେଲ ନାହିଁ। ନାଇଁ, ଚଗୁଲ ଆମର ଆପଲ୍ ଖାଇ ଦେଇଛି। ସେ 2 ପିସ୍ ଖାଇନି ବୋଲି ସେଇଟା ପାଇଁ କହୁଛି ମୁଁ ଖାଇନି, ନହେଲେ ନାହିଁ ତାକୁ ମୁଁ ଦେଇଥିଲି 5 ପିସ୍ ଦେଇଥିଲି, 3 ପିସ୍ ଖାଇଛି ଆଉ 2 ପିସ୍ ଖାଇନି, ତ ଚଳିବ। ଆଉ ସେ ତାର ଚକୋଲେଟ୍ ବିକିଟା ଖାଇଛି, ବିସ୍କିଟ୍। ତା ଚକରରେ ଆମେ ବି କହୁଛୁ ଖନେ ଖନେ କଥା, ଚକୋଲେଟ୍ ବିକି। ତ ବାବୁଟା ମୋର ଖାଇଛି, ସେଥିପାଇଁ ମୋ ବାବୁକୁ କରାହବ ଗୋଟେ ଗେଲ।
କଣ ଖାଏ?
ଖାଇଛୁ ବା। ଏବେ ତୁମେ ଚାଲ ଡୁଡୁ କରିବ, ଡୁଡୁ କଲେ ଭାତ ଖାଇବା। ମସରୁମ୍ କରିଛି, ବଟର ମସଲା। ଆଉ କ'ଣ ନ ଖାଇ?
ମୁଁ କଣ ଖାଏ?
କ'ଣ କହିବ? କ'ଣ ଖାଇବ କହୁନ, କ'ଣ ଖାଇବ?
ସେଉ।
ସେଉ? ସେଉ ମାନେ ଏଇଟା ତ ଆପଲ ତ ସେଉ କୁହନ୍ତି।
ନାଇଁ।
ଆଉ କୋଉ ସେଉ?
ମୁଁ ଆଜି ଖାଇଦେଲି।
କାଲି ଖାଇଥିଲ?
କାଲି ଖାଇ ସେଉ।
ହଁ, ଟିକେ ତୁ ଆଗ ଟିକେ ସେ ଶୁଣୁ, ଟିକେ ସାନିଟାଇଜ ହେଇକି ଆସ, ତାପରେ ଚିଲଉଛୁ ଏମିତି କାହିଁକି? ଟିକେ ପାଟିରେ ଟୁକୁର ମୁକୁର ନହେଲେ ଫ୍ରେଶ୍ ହବନି, ତା ମାଇଣ୍ଡ ଫ୍ରେଶ୍ ହବନି। ତ ତାକୁ ଟିକେ ସେଉ ଦେଇଦିଏ, ସେ ଖାଇଦଉ, ତାପରେ ତାକୁ ଗାଧେଇ ଦେବି। କାଲି ଦେଖିଦେଇଛି ପ୍ରକୃତରେ ସେ ସେଉ ଡବା ଦେଖିନଥିଲା। କାଲି ଯେତେବେଳେ ଚା ପିଇଲା ବେଳେ ସେ, କାଲି ନା ପରଦିନ ଚା ପିଇଲା ବେଳେ ସେ ସେଉ ଡବା ଦେଖିଦେଇଛି, ସେଥିପାଇଁ ସେଉ ମାଗୁଛି ନା କି? ବୁମ୍ ବୁମ୍ ବାବା, ବୁମ୍ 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 କରିଦେ, ମୁଁ ସେବି ସେଉ ଏଇ ବାହାର କରିଛି ବା, ତୋର ବୋତଲରେ ବାହାର କରିଛି, ଏଇଠି ବାଉଲରେ ବାହାର କରିବି। ଟିକେ ବୁମ୍ ବୁମ୍ କରିଦେ, ଦେଖିବି। ବ୍ୟସ୍ତ ହେଇଗଲାଣି ପିଲାଟା। ତାକୁ ଫାଷ୍ଟ ମୁଁ ସେଉ ଦିଏ, ନହେଲେ ସିଏ ଘର ଉଠେଇବ ପକେଇବ। କେମିତି ତୁ ଘରକୁ ଉଠେଇବୁ ପକେଇବୁ?
ମୁଁ ବଜାର ଘର
ବଡ଼ ହେଲେ ପକେଇବୁ। ଦେଇଛି, ବହୁତ ଦେଇଛି।
ଆଉ ଟିକେ।
କ'ଣ ଏତେ ଗୁଡ଼ା ଦେଇଛି ବା, ଆଉ ମାଗିବୁନୁ? ଧର, ଭାଗିକି ପଡ଼ିଯିବ। ତା କଥା ନ ଶୁଣିବ, ପାଗଳ କରିଦବ। ପୁରା ଆସିକି ବସିଗଲାଣି, ବାଉଲେ ଦିଅ ମତେ ସେଉ, ସେଉ ଧରିକି ବସିଗଲା। ୟୁଟ୍ୟୁବଟା ଲଗାଅ, ପୁରା ଅର୍ଡର, ଗୋଟେ ପରେ ଗୋଟେ ଅର୍ଡର।
ସକ୍ସ କାଢ।
ଡ୍ରେସ୍ ଖୋଲା ହେଇନି, କିଛି ଚେଞ୍ଜ ହେଇନି, ଖାଲି ହାତଟାକୁ ସାନିଟାଇଜର କରିଦେଲା, ସେଉ ଖାଇବ। ତ ଚାଲନ୍ତୁ, ସେ ତାର ଖିଆ ପିଆ ଟିକେ କରିଦଉ, ତା ମୁଣ୍ଡ ଟିକେ ଥଣ୍ଡା ହଉ ପିଲାର, ମୁଣ୍ଡଟା ଆମର ଗରମ ହେଇଯାଉଛି ପିଲାଟିର।
ଆଜି କଣ ସଫା ହବ?
ହଁ, ସେଇଟା ବେଡସିଟ୍ଟା ପଡ଼ିଛି, ଆଜି ସଫା କରିବି, ୱାସିଂ ମେସିନରେ ଯାଉଛି ପକେଇ ଦଉ। ତ ପିଲାଟିର ଟିକେ ମୁଣ୍ଡ ଥଣ୍ଡା ହେଲେ ପିଲାଟି ଟିକେ ଶାନ୍ତିରେ କଥା ହବ। ଆଉ ମୁଣ୍ଡ ଟିକେ ଥଣ୍ଡା ହେଲା, ଟିକେ ଥଣ୍ଡା ହେଲା ଗୁଗି, ଥଣ୍ଡା ହେଲା ମୁଣ୍ଡ ଟିକେ ଥଣ୍ଡା ହେଲା କି ତମର? ତମ ମୁଣ୍ଡ ଥଣ୍ଡା ହେଲା କି ନା? ତ ଶ୍ଲୋକର ଗାଧୁଆ ପାଧୁଆ ସରିଗଲାଣି, ଆମର ବି ବଢ଼ାବଢ଼ି କରିଦେଇଛି, ଯାଉଛୁ ଆମେ ଖାଇବୁ। ଶ୍ଲୋକ କିନ୍ତୁ ଚକୋଲେଟ୍ ଖାଉଛି, ଭାରି କାନ୍ଦୁଛି, ଜିଦି କରୁଛି, ଆଉ ଗାଧେଇବନି ବୋଲି ଜିଦି କରୁଥିଲା, କାନ୍ଦିଲା ଗୁଡ଼ାଏ। ତ ସେଥିପାଇଁ କାନ୍ଦିଲେ ତ ଜାଣିଛନ୍ତି ପିଲା ବୁଝିବେନି, ବୁଝିବା ପାଇଁ ତାକୁ ଗୋଟେ ଚକୋଲେଟ୍ ଧରାହେଇଛି, ଜେଲିଟେ, ତ ସିଏ ସେଇ ଜେଲି ଖାଉଛି। ଆମର ବି ଏଠି ଖାଇବା ବଢ଼ା ହେଇଛି, ଏଠି ଆମର ଖାଇବା ବଢ଼ା ହେଇଛି, ତା ଖାଇବା ବି ଆଣିଛି, ସେ ଆସୁ। ଏଇଠି ଚଗୁଲି କ'ଣ ହେଇଛି? ଏବେ ଟିକେ ଶାନ୍ତ ପଡ଼ିଛି। ସେ ତ ଏଇଟା ଚୁଚୁମି, ତୁ ତାକୁ ଚୋବା, ତାକୁ ବାବା ଚୋବେଇ ଦେ, ସେ ଜାଣି ଜାଣି ଚୁଚୁମିବ, ଖାଲି ଖାଇବା ଦେଇଦେବୁ ବୋଲି। ହଁ, ପନିର ଖାଇବା। ବସ ଏଠି ଜାଣି ଜାଣି ଚୁଚୁମିବ, ତାକୁ ଚୋବେଇବନି, କାଳେ ତା ଖାଇବା ଦେଇ ଦିଆହବ ବୋଲି। ଆମେ ବି ଯାଉଛୁ, ଆମର ଖାଇବା ଷ୍ଟାର୍ଟ କରିଦେବୁ।
ସେ ତ ଚକୋଲେଟ୍ ଖାଇବା ଭିତରେ ଆମ ଖାଇବା ସରିଯିବ। ଆଜି ଆମର ହଉଛି ପକୁଡ଼ି। ଡାଏଟ୍ ଯାଉଛି ବାହାରେ, ପକୁଡ଼ି କରାହଉଛି ଆଜି। ଏତେ ଭୋକ ଲାଗିଲା ସନ୍ଧ୍ୟାବେଳେ, ଏତିକି ପକୁଡ଼ି ଛାଣିଛି ଏଇଠି ଦେଖିବ, ଏତିକି ଛାଣିଛି। ତାପରେ ମନେ ପଡ଼ିଲା ଅଧାରୁ କି ବନ୍ଧାକୋବି ଅଛି, ବନ୍ଧାକୋବି ପକେଇବି। ସେଥିପାଇଁ ପୁଣି ବନ୍ଧାକୋବି ପକେଇକି ଛାଣିଲି। ଡାଏଟ୍ ଫାଏଟ୍ ଆଉ କିଛି କରିହବନି, ଛାଡ଼, ଖାଇବା ଆଉ। ଖାଅ ପିଅ ଅଏସ୍ କର। କ'ଣ କହୁଛନ୍ତି ସାର୍? ଆପଣଙ୍କର ମତାମତ ଟିକେ ଜଣେଇବେ।
ଖାଇ ପିଇକି ବଞ୍ଚ, ତାପରେ ଦେଖା ଅଛି।
ପେଟ ବଢୁ ଯାହା ହଉ ନାଇଁ? ମୁଁ ତ ମୋଟା ହେଇନି, ଖାଲି ପେଟଟା ବଢ଼ିଯାଇଛି। ଚାଲନ୍ତୁ, ଆମର ଗରମା ଗରମ ପକୁଡ଼ି ରେଡ଼ି, ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ବି ପକୁଡ଼ି କରିକି ଘରେ ନିଜେ ନିଜେ ଖାଆନ୍ତୁ।
ଆମର ଏଠି ବର୍ଷା ପାଗ, ଓଡ଼ିଶାର ଖରା।
ଓଡ଼ିଶାରେ ଗରମକୁ କେହି ଖାଇବେନି ତେଲ ଜିନିଷ।
ଚାଲ।
ଆଉ ଗୋଟେ ତଳେ କରିଦେ। ଏଇଟା ଟିକେ ବଙ୍କା ଟଙ୍କା ହେଇଗଲା ନା? ହଉ, ଆଉ ଗୋଟେ ସୁନ୍ଦର ବାଲା ଏଇ ତଳେ କରିଦିଅ, ହେଇଯିବ। ଆମ ବାବା ଗୋଟେ ସ୍କୋୟାର ହେଇଗଲା, ଆମ ବାବାର ପାଠ ସରିଲା।
ତାପରେ ଗୋଟେ ସର୍କଲ।
ହଁ।
ସରିବ।
ହଁ, ସର୍କଲ ଦେଇନାହାନ୍ତି ଟିଚର।
କାହିଁକି?
ଟିଚର ଖାଲି କହିଛନ୍ତି ସ୍କୋୟାର କରିବା ପାଇଁ।
ସେଇଆ ରେକ୍ଟାଙ୍ଗଲ। ରେକ୍ଟାଙ୍ଗଲ କରିବା।
ନା।
ଶୋଇଥିଲା ପୁଣି ରେକ୍ଟାଙ୍ଗଲ କରେ।
ହଉ, କରିଦିଅ। ଏ ନାଇଁ ନାଇଁ, ତମେ ବଙ୍କା କରୁଛ ବାବା। ନାଇଁ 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 ନାଇଁ, ଷ୍ଟାଣ୍ଡିଂ ଲାଇନ୍ ପରିକା କରିବ, ଏଇଟା ସ୍ଲେଣ୍ଟିଂ ଲାଇନ୍ କରିଦଉଛ।
ସେମିତି।
ହଁ।
ଶାନ୍ତି।
ତମେ ଫାଷ୍ଟ, ହଁ, ସ୍ଲାଣ୍ଟିଂ। ତମେ ଫାଷ୍ଟ ଗୋଟେ ସ୍ଲିପିଂ ଲାଇନ୍ କର।
ଗୋଟେ ଏମିତି ଏମିତି।
ହଁ, କଣ?
କୋନ୍।
କୋନ୍। ହଉ, ତମେ ଆଉ ଗୋଟେ କରିଦବା, ବାବା ଆସିଯିବେ। ଆଗ ସ୍ଲିପିଂ ଲାଇନ୍ କର ଗୋଟେ ସିଧା। ଏ, ପୁଣି ବଙ୍କା କଲ ବାବା।
ତ।
ନାଇଁ, ଟିଚର ପାଟି କରିବେ ବଙ୍କା। ମୁଁ ତମକୁ ଯାହା କହୁଛି ତମେ କର। ଆଗ ଗୋଟେ ସ୍ଲିପିଂ ଲାଇନ୍ କର, ସିଧା ସ୍ଲିପିଂ ଲାଇନ୍, ଛୋଟିଆଟେ କର, ବେଶୀ ବଡ଼ କର। ହୁଁ, ସେତିକି। ଏଇଠୁ ତଳକୁ ସେଠିକି ଟିକେ ଷ୍ଟାଣ୍ଡିଂ ଲାଇନ୍ କର।
ଲାଗିଲା।
ନା।
କେତେ ଖୁସି ଅଛ ତମେ?
ଦେ, ଖୋଲି।
କେତେ ଖୁସି ଅଛ? ଖୁସିରେ କାନ୍ଦୁଛୁ ନା ଖୁସିରେ ହସୁଛୁ? ହସୁଛୁ। କିଏ ଆଣିଦେଇଛି ତୋ ପାଇଁ? ୱା, ମତେ ଟିକେ, ମୁଁ ଟିକେ ଟେଷ୍ଟ କରିବି, ମୁଁ ଟିକେ। Yummy yummy. ବାବାଙ୍କୁ ଟିକେ ମୁଁ ଯାଚିଲି ବୋଲି ବାବାଙ୍କୁ ଆସିଲୁ ଆସିଲୁ। ମୋ ବାପାଟା କେତେ ଗୁଡ୍ ବୟ। ଆଜ୍ଞା, କରିଦେବି।
ଦେଖ ପୁରା।
ଦେଖନ୍ତୁ, ଆମ ଶ୍ଲୋକ ବହୁତ ଦିନ ହେଲା ଲଲିପପ୍ ଖାଇନି। ତା ପାପା ଆଜି ଲଲିପପ୍ ଆଣିଦେଇଛନ୍ତି, ତ ସିଏ ତାକୁ ପାଇକି ପୁରା ଖୁସି, ହାପି ହାପି। ଦେଖି ଦେଖି ଆସି ଲଲିପପ୍ ଏମିତି ଧର, ଫଟୋ ଉଠେଇବା। ଏମିତି ଧର, ଏମିତି ହାତରେ ଧର, ସେମିତି ନୁହେଁ, ହାତରେ ଧର, ହାତରେ ଧର ବାପା, ହାତରେ ଏମିତି ଧର, ଏମିତି। ଇଆଡ଼ା ନା, ଏଇଠିକା ନା, ଏଇଠିକା ନା। ପୋଜ ଦେଇ ଦଉଛି ପୁରା ଲଲିପପ୍ ଧରିକି ପୁରା pose ଦଉଛି।
ଯା ତମ ଓଡ ଦଉଛି, ଯା ଦେଖିବ।
ଏବେ ଲଲିପପ୍ ଖାଇବ, ସେପଟେ ୟୁଟ୍ୟୁବ ଦେଖିବ। ତା ପାଠ ତ ଆଜି ସାରିଦେଲାଣି। ଆଜି ସନ୍ଧ୍ୟାବେଳେ ଉଠିକି ଜଲ୍ଦି ପାଠ ସାରିଦେଲା। କ'ଣ?
ଫଟୋ ବା।
ଓହୋ, ମୁଁ ଫଟୋ ପଠେଇ ଦଉଛି। ହଁ, ପାଠ ସାରି ଦେଇଛି ତ, ମୁଁ ଫଟୋ ଉଠେଇ ଦେଇଛି, ତାକୁ ଅପଲୋଡ଼ କରିବାର ଅଛି ତାଙ୍କ ଆପ୍ରେ, ନହେଲେ ଇନକମ୍ପ୍ଲିଟ୍ ଲେଖିବେ। ହଉ, ସେଠି ବସିଯା, ବସିଯା। ଖୁସି ତ ଆଜି ପୁରା? ଶୁଣ, ଖୁସି ତ? ଆଉ ତାକୁ କିଛି ଶୁଭିବନି।
ଏମିତି କଣତେ ଏମିତି ଏମିତି।
ତମେ କାଟିବ?
ହଁ, ପିଜାକୁ।
ଆଚ୍ଛା, ତ ଶ୍ଲୋକ ବନେଇଛି ପିଜା। ଚାଲନ୍ତୁ, ସେ ମୋତେ ପିଜା କାଟିକି ଦବ ଖାଇବା। ରାତିର, ତା ବାବାଙ୍କୁ ବି ଆସିକି କହୁଛି ତ, ରାତିର 11:10 ହେଲାଣି। କ'ଣ ତାକୁ ସେ ମାଗିଛି ଗୋଟେ, କ'ଣ କହିଲ, କଇଁଚି ଫଇଁଚି, ସେ କାଟିବ ପିଜାକୁ। ଏଇଟା ଦେଇଦଉଛି, ଏଇଟାରେ ନା କାଟେ ବାବା, ଏଇଟାରେ କାଟେ, ଏଇଟାରେ ଏମିତି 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 କାଟିବ। ଏଇଟା ଗୋଟେ ସେଇ ଟାଇପ୍ର। ଆଉ ତ ଜଲ୍ଦି ପିଜା ନେଇକି ଆସ, ଅର୍ଡର ଦିଆ ହେଲାଣି ବହୁତ ଟାଇମରୁ। ଜଲ୍ଦି ନେଇକି ଆସ, ନହେଲେ ଆମେ ପଳେଇବୁ, ଆମେ ଘରକୁ ପଳେଇବୁ। ଜଲ୍ଦି ପିଜା ନେଇକି ଆସ। ହଁ ବା, ଦେଖି ତମେ କେମିତିଆ ପିଜା କରିଛ। ଚାଲ ଯିବା, ଦେଖିବା ତାର କେମିତିଆ ପିଜା ହେଇଛି। ୱାଓ ଶ୍ଲୋକ, ଏଇଟା ତମ ରୋଷେଇ ଘର? ଏଇଟା ତମ କିଚେନ୍? ଆଚ୍ଛା, ପିଜା କରିବାରେ ପୁରା ମାଷ୍ଟର ନା? ଏଠି ସବୁ କ'ଣ କ'ଣ ସବୁ ଅଛି? କ'ଣ କ'ଣ ରଖିଛ?
ଓନିଅନକୁ କାଟିବି।
ଓନିଅନକୁ କାଟୁଛ, ଆଚ୍ଛା।
ତାପରେ କ୍ୟାରଟକୁ କାଟିବି।
କ'ଣ କାଟିବ?
କ୍ୟାରଟ।
କ୍ୟାରଟ କାଟିବ, ଆଚ୍ଛା। ସେ ପିଜାରେ ଓନିଅନ ପକେଇବ, କ୍ୟାରଟ ପକେଇବ, ଆଉ କ'ଣ ପକେଇବ?
ଆଉ
କର୍ନ। ହୁଁ, ସବୁ ପକାଅ ଜଲ୍ଦି ଜଲ୍ଦି। ଏଇଟା ତମ ପିଜା? ବାহ, ବଢ଼ିଆ। ଆଉ ହଉ। ହଁ।
କାଟି କାଟି ପକେଇବି।
ଆଚ୍ଛା, ଚିଜ୍ ପକଉଛି। ଚିଜ୍କୁ କହୁଛି ଚିକ୍ସ ଚିକ୍ସ। ତ ପିଜା ରେଡି। ଆଉ କେତେ ଟାଇମ୍?
ହେଇଗଲା।
ହେଇଗଲା। ଆଉ ବାহ, ଦିଅ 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 ଦିଅ। ଓ, ତମ ପିଜା କ'ଣ ପଡ଼ିଗଲା ଏ।
ଆଚ୍ଛା, ଏତେ ପରେ ଆଉ
ଆଉ ଗୋଟେ ବନେଇବ। ଏଇ ପଡ଼ିବା ପିଜା ଖାଆନ୍ତିନି। ଖାଇଲେ କ'ଣ ହବ? ଡଷ୍ଟବିନରେ ପକେଇଦବ। ହଁ, ପକେଇଦେଲ। ଆଚ୍ଛା, ଆଉ ଗୋଟେ ନେଇକି ଆସିଲା। ତ ସେ ପିଜା ପଡ଼ିଗଲା, ସେଥିପାଇଁ ଏଇଟା ଆମେ ଖାଇବାନି। ସେଟା ସେ ଡଷ୍ଟବିନରେ ପକେଇଦେଲା। ଏବେ ସେ ଆଉ ଗୋଟେ ପିଜା କରିବେ। କୁଆଡ଼େ ଗଲା? ସୁନ୍ଦର ପିଜା କାଇଁ? ଆଚ୍ଛା, ସେ ସୁନ୍ଦର ପିଜା ଏଇଠି ଆଣିକି ରଖିଦେଇଛି। ବାଃ। ଆଚ୍ଛା, ତାହେଲେ ଏଇଟା ହେଉଛି ତାର ସୁନ୍ଦର ପିଜା ନା କି? ଧରିଲ ତମ ପିଜା। ବାহ, ତମେ କାହାଠୁ ଶିଖିଛ ପିଜା କରିବା? ରଖିଦବା, ମୁଁ ଖାଇଦଉଛି। ହଁ। ଗମନ ଅଛି, ଖାଆନ୍ତିନି। ଆଉ ରଖିଦେଇଛି, ଏଇଠି ରଖିଦେଇଛି। ଏଇଠି ରଖିଦେବି। ଆଚ୍ଛା, ମୋ ଗୋଡ଼ ଗରମ ହେଇଯିବ। ତ କ'ଣ କରିବ ତମେ ଏବେ? କ'ଣ କରିବ ଏବେ? ପିଜାକୁ ଟିକେ ଫୁଙ୍କି ଫୁଙ୍କି ଥଣ୍ଡା କର, ଆମେ ଖାଇବା। ଆଉ ତମେ ବି ଖାଇବ?
ମୁଁ ବି ଖାଇବି।
ଆଚ୍ଛା, ବସ ବସ। ତ ଆମ ପିଜା ଏବେ ଥଣ୍ଡା ହେଇଗଲାଣି। ହଁ।
କଇଁଚି।
କଇଁଚିଟା
କାଟି କାଟି।
ଇଏ ମୋତେ ପିଜା ଖୁଆଇ ଦବନି। ଆଣିଲା। ତ ଚାଲ, ଆମ ପିଜା ଆସିଗଲା ଏଠି। ଏବେ ଆମେ କ'ଣ କରିବା? ଖାଇବା। କେମିତି ଖାଇବା?
ରୁହ।
ରୁହ।
ଗମନ ଅଛି।
ଗମନ ଅଛି। ହେଇଗଲା।
ତାପରେ କାଟି କାଟି।
ଟିକେ ଅରେଗାନୋ, ଚିଲି ଫ୍ଲେକ୍ସ ପକେଇ ଦିଅ।
ତାପରେ କାଟି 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 ପୁରା ଦେବି।
ବାহ, ଦିଅ।
କର।
ବହୁତ ଟେଷ୍ଟି ପୁରା। ତମେ ଟିକେ ଖାଇଲ। କୁଆଡ଼େ ଯାଉଛ? ଆଚ୍ଛା, ଆମେ ଦି ଜଣ ଖାଇଦେଲୁ, ବାବା ବି ତ ଖାଇବା ଦରକାର ନା। ତ ଛୁଆ ସିଏ 11ଟା 15 ହେଲାଣି ରାତିର, ସିଏ ତାର ଏମିତି ବସିକି ଖେଳୁଛି। ମୁଁ ଦେଖିଲି, କହିଲି କ'ଣ କରୁଛୁ? ନା, ମୁଁ ପିଜା କରୁଛୁ। ମୁଁ କହିଲି ହଉ ଚାଲ ଖେଳିବା। ଆଉ ସମସ୍ତେ ଖାଇଦେଲେ। ବଢ଼ିଆ ହେଇଛି। Thank you, thank you so much. କେତେ ସୁନ୍ଦର ପିଜା କଲ। High five. Yes. ତ ଚାଲନ୍ତୁ, ବ୍ଲଗକୁ ଆଜି ଏଇଠି ଏଣ୍ଡ କରିବା, ଯିବା ରୁମକୁ।
ମୁଁ ଯେମିତି କରିଛି ଏମିତି କରିବ ତମେ।
ଓକେ, ମୁଁ ଏବେ ମୋ ଟର୍ନ। ତ ମୁଁ ଏବେ ତା ପାଇଁ ପିଜା କରିବି। ତ ଆପଣମାନଙ୍କ ସହିତ ତ ଗପିଲେ ମୁଁ ତା ପାଇଁ ପିଜା କରିପାରିବିନି ନା। ତ ଚାଲିଲି ମୁଁ ତା ପାଇଁ ପିଜା କରିବାକୁ। ବାଏ ବାଏ, ପୁଣି ଦେଖା ହବା ଗୋଟେ ନେକ୍ସଟ ବ୍ଲଗରେ। ସେତେବେଳେ ଯାଇ ଗୁଡ୍ ନାଇଟ୍।
Bye bye.
ତୁମେ କହିଦିଅ, ବଡ଼ ପାଟିରେ କହିଦିଅ।
Good night, bye bye.
ତ ଶ୍ଲୋକ ବି ତା ତରଫରୁ କହିଦେଲା ବାଏ ବାଏ, ଗୁଡ୍ ନାଇଟ୍।
ଜଲ୍ଦି।
ଯାଉ ଯାଉଛି ଜଲ୍ଦି, ତାକୁ ବହୁତ ଜୋରେ ପକଲାଣି। Bye bye.